ଗାଧେଇ ସାରିଲା ପରେ ବି ମୋତେ ଏତେ ନିଦ ଲାଗୁଛି, ଆଉ କୁହନ୍ତୁନି। ଆଉ ଯେଉଁମାନଙ୍କର ତ ବଡ଼ ବଡ଼ ଲମ୍ବା ଚୁଟି ଥିବ ନା, ସେମାନେ ଜାଣିଛନ୍ତି ଆକ୍ଚୁଆଲି ଷ୍ଟ୍ରଗଲ୍ କ'ଣ। ତ ଯେବେ ବି ମୁଁ ଚୁଟି ୱାଶ୍ କରେ, ସବୁବେଳେ ଜିଅନଙ୍କର ହେଲ୍ପ ଦରକାର ହିଁ ହୁଏ ମୋତେ।
ସାଙ୍ଗମାନେ, ଏଇନା ଟାଇମ୍ ଆସିକି ହେଇଗଲାଣି 10ଟା ଆଉ ଆମେ ଚାଲିଲୁ ଟିକେ, ଏଠି କାମ ଅଛି। କ'ଣ ପାଇଁ ଯାଉଛି କହିବି, ତା ପୂର୍ବରୁ ଆଉ ଗୋଟେ କଥା କହିବି ଆପଣମାନଙ୍କୁ। ତ ଚାଲ, ଭିଡ଼ିଓ ଷ୍ଟାର୍ଟ କଲି ଆଜି ପୁରା ମର୍ଣ୍ଣିଂରୁ। ନମସ୍କାର, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
କାଲି ଆକ୍ଚୁଆଲି ମୁଁ ସବୁ କମେଣ୍ଟସ୍ ପଢୁଥିଲି। ମୁଁ ସବୁବେଳେ ଆକ୍ଚୁଆଲି କମେଣ୍ଟସ୍ ପଢେ, କିନ୍ତୁ ହଁ, ସମସ୍ତଙ୍କୁ ରିପ୍ଲାଏ ଦେବାଟା ପସିବଲ୍ ହୁଏନି। ଆଉ ମୁଁ ଭିଡ଼ିଓ କେତେବେଳେ କରିକି ପୋଷ୍ଟ କରିବି ବୋଲି ମୁଁ ସେଇଟା ମୁଣ୍ଡରେ ପଶିଥାଏ। ତ ମୋତେ ସବୁବେଳେ କମନ୍ କ୍ୱେଶ୍ଚନ୍ ଗୋଟେ ଆସେ କି ଦିଦି, ତମେ କୋଉଠି, ଓଡ଼ିଶାର କୋଉଠାରୁ ବିଲଙ୍ଗସ୍ କରୁଛ ଆଉ କୋରିଆରେ ତମେ କୋଉଠି ରୁହ ଆଉ ସେଠି କ'ଣ ପାଇଁ ପଢୁଛ? ଆଉ ଦେନ୍ ମୁଁ କାଲି ଯେତେବେଳେ ଗୋଟେ ଭିଡ଼ିଓ, ମାନେ ଏଇ ଯୋଉ ଆମର ମ୍ୟାରେଜ ଇନଭିଟେସନର କାର୍ଡ ପୋଷ୍ଟ କରିଥିଲି, ସେ ତୁମର ତ ମ୍ୟାରେଜ ହେଇସାରିଛି, ତୁମର ଆଉ ଥରେ ମ୍ୟାରେଜ କ'ଣ ପାଇଁ ହଉଛି? ଫାର୍ଷ୍ଟ ହଉଛି ମୁଁ ଓଡ଼ିଶାର ନିମାପଡ଼ା ପୁରୀରୁ ବିଲଙ୍ଗସ୍ କରୁଛି। ନିମାପଡ଼ା ପୁରୀ ମାନେ ନିମାପଡ଼ା ଛେନାଝିଲି ଆପଣ ଜାଣିଥିବେ ନିହାତି, ପ୍ରସିଦ୍ଧ ଆମର ସେଠି ଆର୍ତ ସାହୁ ଛେନାଝିଲି। ମୁଁ ସେଇଠୁ ହିଁ, ତମ ଘର ସେଇ ନିମାପଡ଼ା। ତ ତାପରେ ହଉଛି ସେକେଣ୍ଡ କ୍ୱେଶ୍ଚିନ୍ ହଉଛି କି ମୁଁ କୋରିଆରେ କୋଉଠି ରହୁଛି। କୋରିଆରେ ମୁଁ ରହୁଛି ଆନସଙ୍ଗରେ, ଯୋଉଟାକି ଆମର ସୋଲ୍ ଠାରୁ ବହୁତ ଦୂରରେ ରହୁଛି, ଆଉ ଗୋଟେ ସିଟି। ମୁଁ ସୋଲରେ ରହୁନି। ଦେନ୍ ଥାର୍ଡ ଆସିଲା କି ମୁଁ ଏଠି କ'ଣ ପଢୁଛି। ତା ଉପରେ ମୁଁ ଅଲରେଡି ଭିଡ଼ିଓ କରିକି ପୋଷ୍ଟ କରିଦେଇଛି। ମୁଁ ଏଠି ଲାଙ୍ଗୁଏଜ ହିଁ ଶିଖୁଛି। ତ ଲାଷ୍ଟ ହଉଛି ମୁଁ କାହିଁକି ସେକେଣ୍ଡ ମ୍ୟାରେଜ କରୁଛି ଏଠି, ମାନେ ସେକେଣ୍ଡ ମ୍ୟାରେଜ କ'ଣ, ଏଠି ମୁଁ ପୁଣି ଆଉଥରେ କ'ଣ ପାଇଁ ମ୍ୟାରେଜ କରୁଛି। ତ ଜିଓନ୍ ଯେହେତୁ କୋରିଆନ ଆଉ ମୁଁ ଇଣ୍ଡିଆନ, ଫାର୍ଷ୍ଟ ଆମର ଯୋଉ ମ୍ୟାରେଜ ହେଇଥିଲା ସେଇଟା ଇଣ୍ଡିଆରେ ହେଇଥିଲା, ମାନେ ଓଡ଼ିଶାରେ ହେଇଥିଲା ସେଇଟା। ସେଇଟା ମୋ ଚଏସ୍ ଥିଲା କି ମୁଁ ଚାହିଁଥିଲି କି ମୁଁ ଓଡ଼ିଆ ଟ୍ରାଡିସନରେ ମ୍ୟାରେଜ କରିବି। ତ ସେଥିପାଇଁ ଫାର୍ଷ୍ଟ ହେଇଗଲା। ଜିଓନଙ୍କ ଫ୍ୟାମିଲି ସମସ୍ତେ ଯାଇଥିଲେ, ସମସ୍ତେ ସେଠି ଗ୍ୟାଦରିଂ ଥିଲେ। ଆପଣମାନେ ଭିଡ଼ିଓ ବି ଦେଖିପାରିବେ। ତ ଭିଡ଼ିଓ ଆପଣ ଦେଖିପାରିବେନି, କାହିଁକି ନା ମୋର ଯୋଉ ମ୍ୟାରେଜ ଭିଡ଼ିଓଟା ଟିକେ କ'ଣ ପ୍ରୋବ୍ଲେମ୍ ଥିଲା, ସେଥିପାଇଁ ୟୁଟ୍ୟୁବ ହାଇଡ୍ କରିଦେଇଛି। ମୁଁ ତାକୁ ରିପୋଷ୍ଟ କରିବି ଆଉଥରେ, ଆପଣ ଦେଖିବେ। ଏବେ ବି ବହୁତ ସାରା ନୂଆ ସବସ୍କ୍ରାଇବର ମାନେ ଆସିଛନ୍ତି। ତ ଏଠି ଆକ୍ଚୁଆଲି ହେଉଛି କ'ଣ ପାଇଁ ନା ଏଠି ହେଉଛି କୋରିଆନ ଷ୍ଟାଇଲ ହବ, ଯୋଉଟାକି ଜିଓନଙ୍କ ଫ୍ୟାମିଲି, ଏଠି ସବୁ ଯୋଉମାନେ ସବୁ ରିଲେଟିଭ୍ସ ଅଛନ୍ତି, ଏଠି ଫ୍ରେଣ୍ଡସ୍ ଅଛନ୍ତି, ତ ସେମାନେ ବି ସେଦିନ ଆସିବେ। ତ ୟାଙ୍କ ଫ୍ୟାମିଲି ତରଫରୁ ହିଁ ସେଇ ମ୍ୟାରେଜଟା ଆମର ହେଉଛି କୋରିଆନ ଷ୍ଟାଇଲରେ। ତ ଇଣ୍ଡିଆରେ ଅଲରେଡି ଫିନିଶ ହେଇସାରିଛି, ଏଇନା ହେଉଛି କୋରିଆରେ ଏଇଟା ହବ ନଭେମ୍ବରରେ। ତ ସେଇଥିପାଇଁ ଆମର ସେକେଣ୍ଡ ମ୍ୟାରେଜ ହେଉଛି ଏଠି। ଆଉ ଆଜି ଏଇନା ମୁଁ ଯାଉଛି ଘର ଦେଖିବା ପାଇଁକି। ଆଉ ମୁଁ ଯେତେବେଳେ ଘରର ଟୁର୍ ବି ଦେଇଥିଲି, ସେତେବେଳେ ମୁଁ କହୁଥିଲି ଘର ଚେଞ୍ଜ କରିବୁ ବୋଲି, କାହିଁକି ନା ସେଠି ଜିଓନଙ୍କର ମାନେ ଜବ୍ଟା ପାଖାପାଖି ରହୁଛି, ଅଫିସଟା ପାଖାପାଖି, ମୋର ବି ଏଠି ୟୁନିଭର୍ସିଟିଟା ପାଖାପାଖି ରହୁଛି। ତ ସେଥିପାଇଁ ଆମକୁ ଘର ମିଳିନଥିଲା। ସଡନଲି ମୁଁ ଇଣ୍ଡିଆରୁ ପଳେଇ ଆସିଥିଲି, ତ ସେଇ ଘର ଆମେ ନେଇଯାଇଥିଲୁ। କିନ୍ତୁ ଏବେ ମ୍ୟାରେଜ ପୂର୍ବରୁ ଆମକୁ ଘର ଚେଞ୍ଜ କରିବାର ଅଛି। ତ ସେଇଥିପାଇଁ ଆମେ ପୁରା ଘୁରି ବୁଲୁଛୁ ଏଇନା ଦେଖିବା ପାଇଁ କି ଘର ସବୁ, ମାନେ ଏପଟ ସାଇଡରେ ଟିକେ ଆଉ ବଡ଼ ଘର ନେଇଯିବୁ। ତ ସେଇଥିପାଇଁ ଏଇନା ଚାଲିଲୁ। 10ଟା 15 ହେଇଗଲାଣି ଅଲରେଡି ଏଠି। ଆଉ କୋରିଆ ୱେଦର ଆଜି ବହୁତ ହି ଫାଇନ୍ ଅଛି, ମାନେ ବେଶୀ ଖରା ନାହିଁ, ଗରମ ବି ଲାଗୁନି ଟିକେ, ମାନେ ଚିଲ୍ ୱେଦର ଅଛି ଆଜି, ଭଲ ଲାଗୁଛି।
ଘର ଦେଖିକି ଆସିଲା ପରେ ଏଠି ମୁଁ କିଛି ଜିନିଷ କିଣିବାର ଥିଲା ମୋତେ। ଏ ମାର୍ଟକୁ ମୁଁ ଫାର୍ଷ୍ଟ ଟାଇମ୍ ଆସିଛି। ଏ ମାର୍ଟର ନାଁ ହେଉଛି ନୋ ବ୍ରାଣ୍ଡ। ଆଉ ଗୋଟେ ଗୋଟେ ଭିଡ଼ିଓରେ ମୁଁ ସବୁବେଳେ ପ୍ରାଇସ୍ ମେନସନ୍ କରିଦିଏ, କାହିଁକିନା ଏଠି ସବୁ ଯେଉଁମାନେ ଆସୁଛନ୍ତି ବି ସେମାନଙ୍କୁ ବି ଟିକେ ହେଲ୍ପଫୁଲ୍ ହେବ। ବହୁତ ଜଣଙ୍କର ବି କ୍ୱେଶ୍ଚିନ୍ ଆସେ କି କେତେ କ'ଣ ଡିଫରେନ୍ସ ରହୁଛି ଆଉ ପ୍ରାଇସ୍ କେତେ କ'ଣ ରହୁଛି, ସେଥିପାଇଁ ବି ମୁଁ ମେନସନ୍ କରିଦିଏ। ତ ଚାଲ, ଆଜି ଦେଖାଉଛି ଚିକେନ୍ କେତେ କ'ଣ ଭେରାଇଟିରେ ଏଠି ରଖୁଛନ୍ତି କାଟିକି। ତ ଏଠି ଫାର୍ଷ୍ଟ ରହୁଛି କେବଳ ବ୍ରେଷ୍ଟ ପିସ୍ ଗୁଡ଼ାକ। ଆପଣଙ୍କୁ ହୋଲ୍ ଚିକେନ୍ ଦରକାର ଥିଲେ ସେମିତି ବି ମିଳିବ। ଆଉ ଏଠି କିଛି ପାର୍ଟିସନ୍ କରିକି ଯଦି ଦରକାର ବି ଥିବ, ତାହେଲେ ସେମିତି ବି ଏଠି ବହୁତ ଭେରାଇଟିର ମିଳୁଛି। ସେଠି ତ ଫାର୍ଷ୍ଟ ବ୍ରେଷ୍ଟ ଦେଖିଥିଲେ, ଏଠି ରହୁଛି ଆମର କେବଳ ଲେଗ୍ ପିସ୍। ଏଇଟା ପୁରା କରି ପାଇଁ ମୁଁ ପ୍ରାୟ ଟାଇମ୍ ଆଣେ। ଲେଗ୍ ପିସ୍ ସହିତ ସବୁ ମାନେ ଚିକେନ୍ର ସବୁ ପାର୍ଟ ବି ଥାଏ ଏଥିରେ, ତ ଭଲ ଲାଗେ କରିରେ ବନେଇଲେ। ଦେନ୍ ଏଠି ନେକ୍ସଟ ରହିଲା ଆମର ଚିକେନର ୱିଙ୍ଗସ୍ ଗୁଡ଼ାକ, ଯେଉଁଟାକି ଲେଗ୍ ପିସ୍ ଆଉ ୱିଙ୍ଗସ୍ ଡିଫରେଣ୍ଟ ପାର୍ଟ କରି ରଖିଦେଇଛନ୍ତି। ତ ଏଠି କେବଳ ଲେଗ୍ ପିସ୍ ଆଉ ୱିଙ୍ଗସ୍ ଅଛି। ତ ଏଇଟା ମୁଁ ବେସିକାଲି ଯେତେବେଳେ ତନ୍ଦୁରୀ କି ପକୋଡ଼ା ବନାଏ, ସେତେବେଳେ ହିଁ ଆଣେ। ମୋତେ ଆଉ ଜିଓନକୁ ବୋନ୍ ବାଲା ଚିକେନ ପକୋଡ଼ା ବହୁତ ହି ପସନ୍ଦ, ତ ସବୁବେଳେ ଆମେ ଏଇଟା ହିଁ ଆଣୁ। ନେକ୍ସଟ ଏଇଠି ଦେଖୁଛନ୍ତି, ମ୍ୟାରିନେଟ୍ କରିକି ସେ ରଖିଛନ୍ତି ଅଲରେଡ଼ି, ମାନେ ସଲ୍ଟ ଆଉ ବ୍ଲାକ୍ ପେପରରେ। ଏଇଟା ଥାକାଲ ବି ବନାନ୍ତି, ଯେଉଁଟାକି ବାର୍ବିକ୍ୟୁ ଟାଇପ୍ର ହିଁ ଥାଏ କିଛି। ଥାକାଲ ବି ଟୁ ଟାଇପ୍ର ଅଛି, ଏଇଟା ବାର୍ବିକ୍ୟୁ ପାଇଁ ହିଁ ଖାସ୍ କରିକି ବଢ଼ିଆ ଲାଗେ। ନେକ୍ସଟ ସେଇ ଚିକେନର ଏଇଟା ହେଉଛି ସ୍ପାଇସି ଭର୍ଜନ, ଯେଉଁଟାକି ସୋୟା ସସ୍ ଆଉ କୋଚୁଗାରୁ, ଯେଉଁଟାକି କୋରିଆନ୍ ସ୍ପାଇସି, ଏଇଟା ସବୁ ମିକ୍ସ ହେଇକି ଅଛି। ଏଇଟା ଏହାର ନାଁ ବି ଥାକାଲବି। ତ ଦୁଇ ଟାଇପ୍ର ଥାକାଲବି ଅଛି, ଆପଣ ଯେଉଁଟାକୁ ମାନେ ଚଏସ୍ କରିକି ନେଇପାରିବେ। ଏଇଟା ହେଉଛି ଖୋଙ୍ଗନାମୁଲ। ପ୍ରାୟତଃ କୋରିଆନ୍ ସୁପ୍ ମାନଙ୍କରେ ଏଇଟା ୟୁଜ୍ ହୁଏ, ବହୁତ ହି ବଢ଼ିଆ ଲାଗେ। ଯେମିତି କି ଆମର ଗଜାମୁଗ, ତ ସେଇ ଟାଇପ୍ର ହିଁ ଟେଷ୍ଟ ଆସେ। ଖାସ୍ କରିକି ମୋତେ ବହୁତ ହି ପସନ୍ଦ, ସୁପ୍ରେ ୟାର ଟେଷ୍ଟ ପୁରା ଜବରଦସ୍ତ ଆସେ। ଏଇଟା ଆପଣ ଭାବୁଥିବେ ପାଳଙ୍ଗ ଶାଗ, କିନ୍ତୁ ଏଇଟା ନୁହଁ, ଏଇଟା ହେଉଛି ପୋଇ, କୋରିଆନ୍ ପୋଇ, ମାନେ ଛୋଟ ଛୋଟ, ବହୁତ ହି ଛୋଟ ଛୋଟ। ମୁଁ ଯେତେବେଳେ ଫାର୍ଷ୍ଟ ଆସିଥିଲି, ମୁଁ ବି ଭାବିଥିଲି ପାଳଙ୍ଗ ବୋଲି, କିନ୍ତୁ ପରେ ଯେତେବେଳେ ମୁଁ ୟୁଜ୍ କଲି, ସେତେବେଳେ ମୋତେ ଜଣାପଡ଼ିଲା କି ଏଇଟା ପୋଇ ବୋଲି। ତ ଯେଉଁମାନେ ପୋଇ, ସରି, ପାଳଙ୍ଗ ଭାବୁଛନ୍ତି, ଏଇଟା ପାଳଙ୍ଗ ନୁହଁ, ଏଇଟା ପୋଇ ଶାଗ ରହୁଛି। ବହୁତ ହି ଛୋଟ। ଏପଟ ସାଇଡ଼୍ରେ ଏମିତିକା ହିଁ। ଦେନ୍ ଏଠି କିଛି ରହୁଛି ମାନେ ଭେଜିଟେବୁଲ୍, ଯେଉଁଟାକି କନ୍ଦମୂଳ, ଆଳୁ, ଆଉ ଏଠି ସ୍ପ୍ରିଙ୍ଗ ଓନିଅନ୍। ଏଇଟା ରହୁଛି ମୂଳା, ବହୁତ ହି ବଡ଼ ବଡ଼ ସାଇଜ୍ର ଆସେ, ଏବେ ତ ଛୋଟ ଏଇଟା ଅଛି। ଦେନ୍ ଏଠି ଏମିତିକା ପିଆଜ ଗୁଡ଼ାକ ସବୁ। ତାପରେ ଏଠି ହେଉଛି ଜୁକିନି, ଆଉ ଏଇଟା ହେଉଛି ମସରୁମ୍, ଯେଉଁଟାକି କୋରିଆରେ ବହୁତ ଭେରାଇଟିର ମସରୁମ୍ ରହୁଛି। ତ ଏଇଟା ହେଉଛି ଫେଙ୍ଗିଆନା। ଆକୁ ପ୍ରାୟତଃ ସେଇ ସୁପ୍ରେ ହିଁ ୟୁଜ୍ କରନ୍ତି। କେଉଁ କେଉଁମାନେ ଏମିତିକା କେବଳ ମାନେ ମସରୁମ୍ରେ ସ୍ପାଇସି ସବୁ ପକେଇକି କୁକ୍ କରିକି ବି ଖାଆନ୍ତି, ଭଲ ଲାଗେ ଆକ୍ଚୁଆଲି। ଦେନ୍ ଏଇଟା ହେଉଛି ସେଇ ମସରୁମ୍ର ବହୁତ ବିଭିନ୍ନ ଭେରାଇଟି ମସରୁମ୍ ଗୋଟେ ପ୍ୟାକେଟ୍ରେ ରଖିଛନ୍ତି, ଯେଉଁଟାକି ସେଇଟା ଫେଙ୍ଗି ମସରୁମ୍। ଦେନ୍ ଏଇଟା ଉପର ମସରୁମ୍ଟା ମୁଁ ବହୁତ ହି ୟୁଜ୍ କରେ, ବହୁତ ବଢ଼ିଆ ଲାଗେ, ମାନେ ପୁରା ପାଳ ଛତୁ ଭଳିଆ ଟେଷ୍ଟ ଆସେ ତାର। ପାଳ ଛତୁ ଆଉ ଏଇ ଛତୁ ଭିତରେ କିଛି ବି ଡିଫରେନ୍ସ ଲାଗେନି, ଟେଷ୍ଟ ବି ସେମିତି ଥାଏ ଆଉ ସ୍ମେଲ୍ ବି ବହୁତ, ମାନେ ବହୁତ ହି ଭଲ ଆସେ। ଦେନ୍ ଏଇଟା ରହିଲା ଚାଇନିଜ୍ କେବେଜ୍, ଯେଉଁଟାକି ବେଚୁ, କିମଚି ପାଇଁ ବହୁତ ହି ମାନେ ୟୁଜ୍ କରନ୍ତି। ଏଇଟା ହେଉଛି ଲେଟସ୍। ଲେଟସ୍ ତ କୋରିଆନ୍ ମାନଙ୍କର କହିବାକୁ ଗଲେ ଜୀବନ, ସବୁବେଳେ ଲେଟସ୍ ତାଙ୍କର ସବୁଥିରେ ଦରକାର। ଦେନ୍ ଏଇଟା ଯେଉଁଟା ହେଉଛି ଆମର ଲଙ୍କାଟା, ଏଥିରେ ଟୋଟାଲି ବି ରାଗ ନାହିଁ। ସେମାନେ କ'ଣ ପାଇଁ ୟୁଜ୍ କରନ୍ତି ମୁଁ ଜାଣିନି, କିନ୍ତୁ ଏଥିରେ ଆପଣ କାକୁଡ଼ି ଭଳିଆ, ଆମ ଇଣ୍ଡିଆନ୍ ମାନେ ପୁରା କାକୁଡ଼ି ଭଳିଆ ଏଇଟାକୁ ଖାଇବେ। ମୁଁ ସେଥିପାଇଁ ଜମା ବି ଏଇଟା କିଣିନି, ମୋତେ ବହୁତ ହି ସ୍ମେଲ୍ ହୁଏ, ପୁରା କ୍ୟାପ୍ସିକମ୍ ଟାଇପ୍ର। ଜମା ବି ଏଥିରେ କିଛି 1% ବି ଆପଣଙ୍କୁ ରାଗ ଲାଗିବନି। ନେକ୍ସଟ ଏଇଟା ହେଉଛି ମାନେ ଗାର୍ଲିକଟା। ଏଇଟା ଏମିତିକା ପିଲ୍ କରିକି ରଖିଛନ୍ତି। ପିଲ୍ କଲା ମାନେ ପ୍ରାଇସ୍ଟା ପୁରା ଡବଲ୍। ଆଉ ଆପଣ ଯଦି ସେମିତିଆ ଗୋଟେ ନେଇ ଆସୁଛନ୍ତି ନା ସାବୁତ ନେଇ ଆସୁଛନ୍ତି, ତାହେଲେ ପ୍ରାଇସ୍ ଠିକ୍ଠାକ୍ ଲାଗିବ, ବଟ୍ ପିଲ୍ ବାଲା ସବୁ ଜିନିଷର ପ୍ରାଇସ୍ ଟିକେ ହାଇ ରହିଥାଏ। ଯେଉଁଟାକି ଏଇଟା ପିଆଜ ଦୁଇଟାକୁ ମାନେ ଆପଣ ବିଲିଭ୍ କରିବେନି, ପିଆଜ ଏଠି 1980 କୋରିଆନ୍ ୱନ୍, ଯେଉଁଟାକି ଆମ ଇଣ୍ଡିଆନ୍ ରୁପିରେ 120 ଟଙ୍କା ରହୁଛି ଦୁଇଟା ପିଆଜକୁ, ଯଦି ଏଇଟା ପିଲ୍ କରୁଛନ୍ତି। ବଟ୍ ବିନା ପିଲ୍ ବାଲା ଆଣିଲେ ପ୍ରାଇସ୍ ଆପଣଙ୍କୁ ଠିକ୍ଠାକ୍ ଲାଗିବ। ତ ଦେନ୍ ଏଠି ରହିଲା କେନିପ୍, ଯେଉଁଟାକି କିମଚି ବି ବନା ହୁଏ, ଆଉ ଜଣେ ଜଣେ ଏମିତିକା ଲେଟସ୍ ଟାଇପ୍ର ବି ଖାଆନ୍ତି। ୟାର ସ୍ମେଲଟା ଟିକେ ଅଜୀବ ଲାଗେ ମୋତେ। କୋରିଏଣ୍ଡରର ସ୍ମେଲ୍ ଯେମିତିକା ହୁଏ ନା, ତା ସେମିତିକା ନୁହଁ, ଡିଫରେଣ୍ଟ, ବଟ୍ ଟିକେ ଅଜୀବ ଲାଗେ। ଏଠି ଆସିଗଲା କୋରିଆନ୍ ଫ୍ରୁଟ୍ସ। ଏଠି ଏଇଟା ଇଣ୍ଡିଆରେ ମିଳୁଛି ନା ନାହିଁ ମୋତେ କହିବେ। ଏଇଟା ଗୋଟେ ଟାଇପ୍ର ମେଲନ୍ ରହୁଛି, ଯାହାର କି ଟେଷ୍ଟ ପୁରା ବେକାର ଥାଏ, ସ୍ପେଶାଲି ମୋତେ ପସନ୍ଦ ଆସେନି। ନେକ୍ସଟ ଏଠି ରହିଲା ପିୟର୍ସ, ଯେଉଁଟାକି ବହୁତ ହି ଏକ୍ସପେନ୍ସିଭ୍, ଆପଣ ଦେଖିପାରୁଥିବେ। ତ ସେଥିପାଇଁ କେଡ଼େ ଖାଏ ମୁଁ, କିନ୍ତୁ ଏତେ ବି ନୁହଁ। ଏଇଟା ଆସିଲା ନେକ୍ସଟ ଆଉ ଗୋଟେ ମେଲନ୍, ଯେଉଁଟାକି ଫୁଟି କାକୁଡ଼ି ଆମର ଥାଏ ନା ଇଣ୍ଡିଆରେ, ଯେଉଁ ଫୁଟି କାକୁଡ଼ି, ସେଇ ଟାଇପ୍ର ହିଁ ଟେଷ୍ଟ ଆସେ। ଆଉ ବେଶୀ ସୁଇଟ୍ ନାହିଁ, କିନ୍ତୁ ମାନେ ଲେସ୍ ସୁଇଟ୍, କିନ୍ତୁ ଚଳିବ, ଭଲ ସ୍ମେଲ୍ ବି ଆସେ ଏଥିରୁ। ଆଉ ଏଇଟା ରହିଲା ଆମର ତରଭୁଜ, ଯେଉଁଟାକି ୱାଟରମେଲନ୍, କିନ୍ତୁ ଏହାର ପ୍ରାଇସ୍ ଟିକେ ଦେଖନ୍ତୁ। ଏଇଟା 3 କିଲୋଗ୍ରାମର ରହୁଛି ଇଚ୍, ମାନେ 3 କିଲୋଗ୍ରାମ ରହୁଛି। ଏଇଟା 7980, ମାନେ ଆମର ଇଣ୍ଡିଆନ୍ କରେନ୍ସିରେ ଅଲମୋଷ୍ଟ ଏଇଟା 500 ରହୁଛି। କୋରିଆରେ ଫ୍ରୁଟ୍ସର ପ୍ରାଇସ୍ ସବୁ ଦେଖି ସାରିଲା ପରେ ମୁଁ ବହୁତ ହି ନିଜକୁ ଥ୍ୟାଙ୍କସଫୁଲ୍ ମାନେ କି ଚାଲ, ମୁଁ ଫ୍ରୁଟ୍ସ କିଛି ବି ପସନ୍ଦ କରେନି, ତ ମୋତେ କେତେ କିଣିବା ବି ଦରକାର ନାହିଁ।
ସୋ ଆମେ ଏଇନା ପଳେଇ ଆସିଛୁ GS25କୁ ଡିନର୍ ପାଇଁ। ଅଲରେଡ଼ି ଡିନର୍ ଟାଇମ୍ ହେଇଗଲାଣି, ଆଉ ସେଠି ପୁରା ଝଲମଲ।
This is PC, PC cafe.
PC.
This is a little different.
So you wanna buy something?
Oh.
Just buy. ଚାଲ, ଜିଅନକୁ ଭୋକ ଲାଗିଲାଣି, ସେ କନଭିନିଏନ୍ସ ଷ୍ଟୋରରୁ କ'ଣ ଖାଇବେ ଆଗ। ଏଠି କୋରିଆରେ ଏମିତିକା ପୁରା ଲଞ୍ଚ ବକ୍ସ ଟାଇପ୍ର ବି। ଏଇଟା ହେଉଛି, ୟା ଭିତରେ ନୁଡଲ୍ସ ଅଛି, ଆଉ ଏଠି ସସ୍ ବି ଅଛି, ଏଠି ସାଲାଡ଼, ବଏଲ୍ଡ ଏଗ୍। ବାସ୍, ଏଇଟା ଏମିତି ମିକ୍ସ କରିକି ଖାଇଦେବା, କାମ ଶେଷ। ଏଠି ଜଣେ କିଏ ଆଜୁସି ପୁରା ଖାଇ ପିଇକି ଫୋପାଡ଼ି ଦେଇକି ଏଠି ପଳେଇଛନ୍ତି। ଥ୍ରାସ୍କୁ ଆଉ ଫୋପାଡ଼ି ନାହାନ୍ତି ଡଷ୍ଟବିନ୍ରେ। ତ ମୁଁ ଖାଇଦେଇକି ଆସିଛି, ମୋର ଆଉ କିଛି ଖାଇବାର ନାହିଁ, ବାସ୍ ଜିଓନ୍ ଖାଲି ଖାଇବେ। ଖାଇଦେଇକି ତାପରେ ଘରକୁ ଯିବୁ। ଆଉ ଆଜି ଏଠି ଏତେ କିଛି ଗହଳି ଚହଳି ନାହିଁ, କାହିଁକିନା ଆଜି ପୁରା ସଣ୍ଡେ ନାଇଟ୍ ଆସିକି ହେଇଗଲାଣି ନା, ତ କାଲି ସମସ୍ତେ ଯେଝା କାମରେ ଯିଏ ଯିବେ, ତ ବହୁତ ଜଲ୍ଦି ଏଠି ଖାଇକି ଶୋଇପଡ଼ନ୍ତି, ଏତେ ଆଉ ଗହଳି ନଥାଏ। କିନ୍ତୁ ଶୁକ୍ରବାର ଦିନ ରାତିଠାରୁ ଷ୍ଟାର୍ଟ ହେଇଯାଏ ପୁରା। ଶୁକ୍ରବାର ରାତି, ଶନିବାର ରାତି ପୁରା ଦେଖିବେ ଆପଣ 3ଟା ରାତି, ସକାଳ 7ଟା ଯାଏଁ ବି ଏଠି ଲୋକ ପୁରା ବସିକି ମାନେ ଡ୍ରିଙ୍କସ୍ ଫ୍ରିଙ୍କସ୍ କରିକି ପୁରା ପାର୍ଟି ଫାର୍ଟି କରିକି ଯାଆନ୍ତି। କିନ୍ତୁ ଆଜି ଏତେ ନାହିଁ, ପୁରା ସାଇଲେଣ୍ଟ, କେବଳ ଜିଓନ୍, ମୁଁ ଆଉ ସେପଟେ ଆଉ ଜଣେ ଆଜୁସି ଅଛନ୍ତି, ବାସ୍ ସେତିକି। ତ ଆଜିର ଭିଡ଼ିଓ ଏଇଠି ରଖିବା। ଆଜିର ଭିଡ଼ିଓରେ ଏତେ କିଛି ନାହିଁ, ଖାଲି ବାସ୍ ମୋ ବିଷୟରେ କିଛି ଇନଫର୍ମେସନ୍ ଦେଇଥିଲି ଆପଣମାନଙ୍କୁ, ଯେଉଁଟା କ୍ୱେଶ୍ଚିନ୍ ଥିଲା। ତ ହୋପ୍ ଆପଣମାନଙ୍କୁ ବହୁତ ହି ଭଲ ଲାଗିଥିବ ଭିଡ଼ିଓଟା, ଆଉ ଆପଣ ମାନେ ମୋ ବିଷୟରେ ଯାହା ସବୁ କ୍ୱେଶ୍ଚିନ୍ ବି ଆସୁଥିଲା, ଆପଣମାନଙ୍କୁ ଆନ୍ସର୍ ବି ମିଳିଥିବ। ତ ଆଜି ପାଇଁ ଏତିକି ସାଙ୍ଗମାନେ, ଦେଖା ହେବା ଗୋଟେ ଭଲ ନେକ୍ସଟ ଭିଡ଼ିଓରେ। ସେ ପର୍ଯ୍ୟନ୍ତ ଆପଣ ଜଲ୍ଦି ଜଲ୍ଦି ଯାଆନ୍ତୁ ଆଉ ମୋର ଫେସବୁକ୍ ଆଉ ଇନଷ୍ଟାଗ୍ରାମ ଚ୍ୟାନେଲକୁ ଫଲୋ କରିଦିଅନ୍ତୁ ଯେଉଁମାନେ କରିନାହାନ୍ତି। ଆଉ ଯଦି ଭିଡ଼ିଓ ଆପଣଙ୍କୁ ଭଲ ଲାଗିଛି, ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ ନିହାତି କରିଦେବେ। ତ ଚାଲ, ଟାଟା, ବାଏ ବାଏ, ଜୟ ଜଗନ୍ନାଥ, good night, love you all.